ବିଦ୍ୟାଳୟ ଅନତ୍ର ସ୍ଥାନାନ୍ତରଣକୁ ନେଇ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ। ଆଜି କେନ୍ଦ୍ରାପଡା ଜିଲ୍ଲାର ବାରୋ କାନପୁରା ଗ୍ରାମରେ ଥିବା ସରକାରୀ ପ୍ରାଥମିକ ବିଦ୍ୟାଳୟକୁ ଛାତ୍ରଛାତ୍ରୀ କମ୍ ଥିବା ଦର୍ଶାଇ ଉକ୍ତ ଗ୍ରାମଠାରୁ ପ୍ରାୟ ୨ କିଲୋ ମିଟର ଦୂରରେ ଥିବା ଏକ ବିଦ୍ୟାଳୟ ସହିତ ମିଶ୍ରଣକୁ ନେଇ କାନପୁରା ଗ୍ରାମର କିଛି ଲୋକ ମାନନୀୟ ଜିଲ୍ଲାପାଳ ଶ୍ରୀଯୁକ୍ତ ସମର୍ଥ ବର୍ମାଙ୍କୁ ଭେଟିବା ସହିତ ଏକ ଲିଖିତ ଦାବିପତ୍ର ପ୍ରଦାନ କରିବା ଅଭିଯୋଗ କରିଛନ୍ତି ଯେ ତାଙ୍କ ବିଦ୍ୟାଳୟରେ ଏବେ ୪୩ ଜଣ ଛାତ୍ରଛାତ୍ରୀ ଥିବା ସତ୍ତ୍ୱେ ମଧ୍ୟ କାହିଁକି ଉକ୍ତ ବିଦ୍ୟାଳୟକୁ ଅନତ୍ର ଉଠାଇ ନେଉଛନ୍ତି ଏବଂ ସରକାରୀ ଶିକ୍ଷା ଗାଇଡ୍ଲାଇନ୍ ଅନୁଯାୟୀ ତାଙ୍କ ଗ୍ରାମ ସ୍କୁଲରେ ବର୍ତ୍ତମାନ ସୁଦ୍ଧା ୨୦ରୁ ଅଧିକ ପିଲା ଥିଲା ପରେ ମଧ୍ୟ ସରକାର କାହିଁକି ଏପରି ନିଷ୍ପତ୍ତି ନେଲେ? ଯଦି ଆଗାମୀ ଦିନରେ ରାଜ୍ୟ ସରକାର ତାଙ୍କ ନିଷ୍ପତ୍ତି ନ ବଦଳାନ୍ତି, ତେବେ ନିଶ୍ଚିନ୍ତ ରୂପେ ସମସ୍ତ ଛାତ୍ରଛାତ୍ରୀମାନଙ୍କ ସହିତ ସମସ୍ତଙ୍କ ଅଭିଭାବକମାନେ ରାଜରାସ୍ତାକୁ ଓହ୍ଲାଇବା ସହିତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରିବାକୁ ଗଣମାଧ୍ୟମ ଆଗରେ ପ୍ରତିକ୍ରିୟା ରଖିବା ସହିତ ସରକାରଙ୍କ ଉଦ୍ଦେଶ୍ୟରେ ଚେତାବନୀ ଦେଇ। Bureau report, AM Media 24।
ମୋ ନାଁ କିଶୋର ଚନ୍ଦ୍ର ଜେନା, ଗ୍ରାମ କାନପୁରା, ଆମ ଜିପି ହେଉଛି ବାରୋ ଜିପି।
ଆପଣ ଆଜି ଜିଲ୍ଲାପାଳଙ୍କ ଦପ୍ତର ଅଫିସ କାର୍ଯ୍ୟାଳୟକୁ ଆସିଛନ୍ତି, କ'ଣ ରହିଛି ଆପଣଙ୍କର ଅଭିଯୋଗ?
ଆଜ୍ଞା, ଆମର ସ୍କୁଲଟା ହେଉଛି ପୁରାତନ ସ୍କୁଲ, 1973 ମସିହାରେ ସ୍କୁଲ। ବିଗତ ଦିନମାନଙ୍କରେ 50ରୁ ଉର୍ଦ୍ଧ୍ୱ ପିଲା ସେଠି ଅଧ୍ୟୟନ କରିଛନ୍ତି। ଆମ ଆଗରୁ ବି ସେଠି ବି 70-80 ପିଲା ଅଧ୍ୟୟନ କରୁଥିଲେ। କିନ୍ତୁ ସରକାରଙ୍କର ଏ ବର୍ଷ ତ ଆଡ଼ମିସନ୍ ନେଲେ ନାହିଁ। ଗତ ବର୍ଷର 25 ପିଲା ଦେଖେଇକି ଆମ ସ୍କୁଲକୁ ଅନ୍ୟତ୍ର ସ୍ଥାନାନ୍ତର କରୁଛନ୍ତି।
କେଉଁ ଜାଗା, କେଉଁ ସ୍କୁଲ ସହିତ ମର୍ଜ କରୁଛନ୍ତି?
ଆମର ଇଟୁପୁର ସହିତ, ଯେଉଁଟାକି 2.5 2.5 କିଲୋମିଟର।
କେତେ କିଲୋମିଟର ଦୂରର? ଆପଣ ଏବେ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ଆମ ସ୍କୁଲ ଆମ ପାଖରେ ରହୁ, କାରଣ ଛୋଟ ଛୁଆ, ସେ ଯେଉଁ ବାଇପାସ୍ ରୋଡ଼ ଆମର ବାରୁରୁ ଅଙ୍ଗୁଳେଇ ଗଲେ ଆକ୍ସିଡେଣ୍ଟର ବହୁତ ଭୟ ସେଠି।
କେତେ ପିଲା ଅଛନ୍ତି ଆପଣ ସ୍କୁଲରେ ଏବେ ପ୍ରେଜେଣ୍ଟରେ?
ଆମର ଗଭର୍ଣ୍ଣମେଣ୍ଟଙ୍କର ତ ଦେଖାଉଛନ୍ତି 25, ଏବେ ଆମର ଆହୁରି ଆମର 47 ଆମର ପିଲା ହେଉଛନ୍ତି।
ଗଭର୍ଣ୍ଣମେଣ୍ଟର ତ ନିୟମ ଅଛି 20ରୁ ଅଧିକ ପିଲା ରହିଲେ ମର୍ଜ ହେଇପାରିବନି ବୋଲିକି। କେମିତି ଆପଣ ସ୍କୁଲ ମର୍ଜ କରାହେଉଛି? ଆପଣ ତ 20ରୁ ଅଧିକ ପିଲା ଅଛି।
ସେଇଥିପାଇଁ ତ ଆମେ ଆସିଛୁ ଜିଲ୍ଲାପାଳଙ୍କ ସହିତ।
ଯଦି ଆଗାମୀ ଦିନରେ ରାଜ୍ୟ ସରକାର କୌଣସି ପଦକ୍ଷେପ ଗ୍ରହଣ ନ କରନ୍ତି କି ଆପଣ
ନ କରନ୍ତି, ବାଧ୍ୟ ହୋଇକି ଆମେ ଆମର ପିଲା ଛୁଆଙ୍କୁ ଅଭିଭାବକ ଧରି ଆସି ଏଠି କଲେକ୍ଟର ଅଫିସରେ ଇଏ କରିବୁ ଆଉ ଧାରଣା ଦେବୁ ଆଉ କ'ଣ।